Hi friends, good evening. ଆମର ଏବେ ଅନୁଗୋଳ ମହୋତ୍ସବ ଚାଲିଛି, ପଛ ବାଟକୁ ତ ଆମେ ଚାଲିଲୁ ଅନୁଗୋଳ ମହୋତ୍ସବ ଦେଖି। ଚାଲନ୍ତୁ ଯିବା ଏବେ ଅନୁଗୁଳ ପଲ୍ଲୀଶ୍ରୀ ମେଳା ଆମେ ଏଣ୍ଟର କରିବା ଆଉ କ'ଣ କ'ଣ ଆମେ କିଣିଲୁ, କ'ଣ ଖାଇଲୁ, ଚାଲନ୍ତୁ। ଆଉ କ'ଣ କ'ଣ ସବୁ ପଡ଼ିଛି ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ରେ, ଚାଲନ୍ତୁ ଦେଖିବା।
ଏଇନି କର ହାତରେ one side.
I want to be a scientist.
ସେଇଟା 40 ଆଉ ଏଇଟା 20 କହିଲେ
ହାଇ ଫ୍ରେଣ୍ଡସ୍, ଆମର ଅନୁଗୋଳ ମହୋତ୍ସବ ପଡ଼ିଥିଲା। ମୁଁ କ'ଣ କ'ଣ ସପିଂ କଲି ଆପଣମାନଙ୍କୁ ଦେଖେଇବି ଆଜି। ଏଇ ବ୍ୟାଗ୍ରେ ପୁରା ମୁଁ ସପିଂ କରିଛି, ପୁରା ଫୁଲ୍ ସପିଂ କରିଛି। ଏଇଟା ବି ମୁଁ ଆଣିଥିଲି ଗୋ ଗ୍ରୀନ୍ ବ୍ୟାଗ୍ଟା ନେଇଥିଲା 180 ଟଙ୍କା। ଆପଣଙ୍କୁ କେମିତି ଲାଗୁଛି କହିବେ ବ୍ୟାଗ୍ରେ। ଟିକେ ଏଇ ବ୍ୟାଗ୍ରେ ସବୁ କ'ଣ କ'ଣ ବାହାରୁଛି ହେଲା। ଫାଷ୍ଟ ଆଣିଥିଲି ଶାଗୁ ପାମ୍ପଡ଼, ବ୍ରହ୍ମପୁର ଶାଗୁ ପାମ୍ପଡ଼। ମୁଁ ଆପଣଙ୍କୁ ଛାଣିଲେ ଦେଖେଇବି ଶାଗୁ ପାମ୍ପଡ଼। ସୋରିଷ ତେଲ ପୁରା ବଟା, ପୁରା ବାସ୍ନା ହେଉଛି ସୋରିଷ ତେଲଟା ବି, ପୁରା ପେଶା ସୋରିଷ ତେଲଟା ହେଲା। ତାପରେ ଇଏ ହେଉଛି ଛତୁଆ। ଏଇଟା ହେଉଛି ସୁଗାର ଫ୍ରି ଛତୁଆ। ଏସବୁ କ'ଣ କ'ଣ ମିଶେଇ ସବୁ ମାନେ ବହୁତ ପ୍ରକାର ମିଶିଛି ଏଠି। ସୁଗାର ଫ୍ରି ଛତୁଆ। ଏଇଟା ନେଇଛି କେତେ ଟଙ୍କା? 500 ଗ୍ରାମକୁ 78, 500 ଗ୍ରାମକୁ 78 ଟଙ୍କା। ତାପରେ ଏଇଟା ବି ଗୋଟେ ସିମ୍ପଲ୍ ଛତୁଆ ବି, ମିକ୍ସ ଛତୁଆ ସବୁ ମିଶିକି। ଆପଣ ଦେଖ, ଏଇଟା ବି ଆମେ ଟେଷ୍ଟ କଲୁ, ବହୁତ ଭଲ ଲାଗିଲା। ବିନା ଚିନି, ମାନେ ଚିନି ଗୋଳାଇବେନି, ଖାଲି ଏମିତି କ୍ଷୀରରେ ନହେଲେ ପାଣିରେ ଗୋଳେଇ ପିଇଦେବେ। ୟା ସହିତ ଆମକୁ ଗୋଟେ ପେନ୍ ଫ୍ରି ମିଳିଲା, ପେନ୍ଟେ ଫ୍ରି ମିଳିଲା ହେଲା। ତାପରେ ଏଇଟା ମୁଁ ଆଣିଛି ହଳଦୀ, ପେଶା ହଳଦୀ, ବହୁତ ବଢ଼ିଆ ବାସ୍ନା ହେଉଛି। ମୁଁ ଫିଟେନା ଦେଖୁଛି। ପେଶା ହଳଦୀ ବହୁତ ବଢ଼ିଆ ଲାଗୁଛି। କୁର୍ମି ହେଉଥିବ ଖାଇଦେବେ। ଦେଖନ୍ତୁ, ପେଶା ହଳଦୀ ଦେଖନ୍ତୁ। ଖାଇବାଟା ମୁଁ ରଖିଦେବି। ତାପରେ ଆଣିଲି, ଏଇଟା ମୁଁ ଝୁଣା ଆଣିଲି ଠାକୁରଙ୍କୁ ଝୁଣା ଦେବା ପାଇଁ। ଏ ବି ବହୁତ ଭଲ ବାସ୍ନା ବି, କନ୍ଧମାଳରୁ ସବୁ ଆସିଛି ଏଇଟା। କନ୍ଧମାଳ ସବୁ ଆସେ ଝୁଣା, ବଢ଼ିଆ ବାସ୍ନା ହେବ ଏଇଟା। ଠାକୁର ପୂଜା କଲାବେଳେ ମୁଁ ଏଇଟା ଝୁଣା ଦେବି। ତାପରେ ମୁଁ ଆଣିଛି ଗୋଟେ ମହୁ, ଦେଖନ୍ତୁ, ହନି।
ଦେଖ, ମହୁ ଆଣିଛି। ଏଇଟା ତ ଏଇଟା 500 ଗ୍ରାମକୁ ନେଇଥିଲା 150 ଟଙ୍କା ନେଇଛି। ଆଉ ଏଇଟା ମୁଁ ଟେଷ୍ଟ କରିବି ଆଜି। ହେଲା, ତାପରେ ଆଣିଛି, ଦେଖନ୍ତୁ, ଏଇଟା ଆଣିଛି ମୁଁ ଦେଖ, ମାଟି କପ୍ ଚାହା ପିଇବ। ଏଇଟା ବହୁତ ଭଲ ପୋଡ଼ା ହେଇଛି। ଏଇଟା ଗୋଟେକୁ ନେଲା 10 ଟଙ୍କା। ମୁଁ ଚାରି ପିସ୍ ଆଣିଛି 5 ଟଙ୍କା ଦେଇକିନା। ଚାରି ପିସ୍ ଆଣିଛି, ତାକୁ ମୁଁ ରଖିଦେଲି। ତାପରେ ଆଣିଛି ପାପୋଛ, ଗୋଟାକୁ 100 ଟଙ୍କା ନେଲା ଯାତ୍ରାରେ। ମୁଁ ଏଇଟା ଫିଟେଇବା ଭଲ ପାପୋଛ ଆଣିଛି। ଆଉ ଗୋଟେ ଆଣିଲି ଏଇଟା, ତଳେ ପକେଇବା ଜାଡ଼ି ଯାଉଛି ପାଦ ବୋଲି ଫିଟେଇବା ଦେଖେଇ ଦେଉଛି। ମାନେ ମୁଁ ପକେଇବି, ଆପଣମାନଙ୍କୁ ଦେଖେଇବି। ଏଇଟା ନେଲା, ଏଇଟା କେତେ ଟଙ୍କା କହିବେ? ବହୁତ ଭଲ ଲାଗୁଛି, ଥଣ୍ଡା ଲାଗିବନି ତଳେ ପକେଇଲେ, ଗୋଡ଼ ପାଦ ଦେଇନା ଆସିବ। ଏତିକି ମୁଁ ଆଜି ସବୁ। ଏଇଟା ଆଣିଛି ବଡ଼ି, କଖାରୁ ବଡ଼ି। କଖାରୁ ବଡ଼ି ଆଣିଛି। ଅଧ କିଲୋକୁ ନେଲା 180, 150 ଟଙ୍କା ଏମିତି ନେଇଛି। ଆଉ ମନେ ନାହିଁ ମୋ ରେଟ୍। କଖାରୁ ବଡ଼ି ଓଡ଼ିଆମାନଙ୍କର ଫେଭରେଟ୍ ବଡ଼ି, କଖାରୁ ବଡ଼ି। ମୁଁ ତରକାରୀ କରିନା ଖାଇବି। ହେଲା ବା ମୁଁ ଆଜି ସପିଂ କଲି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବାଏ।